କାଲି ଏତେ ବଡ଼ ଗୋଟେ ଅଶୁଭ ଘଟଣା ଘଟିଗଲା। କିଛି ଦିନ ହେଲାଣି ଖାଲି ଅଶୁଭ ଘଟଣା ହିଁ ଘଟୁଛି। ବୋଉ, ମୁଁ ଭାବୁଛି ଆକାଶବାଣୀର ବାହାଘରଟା ଭାଙ୍ଗିଦେବା ହିଁ ଉଚିତ ହେବ।
ତମେ ଠିକ ଅଛ ନା? ତମ ହାତ ଠିକ ଅଛି ତ?
ହଁ, ମୁଁ ଠିକ ଅଛି। ତମେ ଠିକ ଅଛ ତ? ତମର କିଛି ହେଇନି ନା?
ନାଇଁ। ତମେ ପାଗଳ ହେଇଯାଇଛ କି ଆକାଶ? ଏସବୁ କଣ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ବାଣୀ, ତମେ ଏତେ ଇମୋସନାଲ କେବେଠୁ ହେଇଗଲଣି?
ବାଇ ଦ we, ତମେ ଆମକୁ ଖୋଜିକି ପାଇଲ କେମିତି?
ଓ ବାଣୀ, ଏସବୁ କଥା ମୁଁ ପରେ ଏକ୍ସପ୍ଲେନ କରିଦେବି। ଏବେ ଚାଲ, ସମସ୍ତେ ଏଇଠୁ ଜଲ୍ଦି ବାହାରିବା, ଚାଲ।
ସତ୍ୟ, ଆସିକି ସକାଳ ହେଲାଣି, ବାଣୀ ଏ ଯାଏ ଘରକୁ ଫେରିନି। ରାତି ସାରା ଉଜାଗର ରହିକି ମୋର ଛାତିଟା ଭାରି ଧକ୍ ଧକ୍ ହେଲାଣି।
ବ୍ୟସ୍ତ ହୁଅ ନାହିଁ ବୋଉ, ଇନ୍ସପେକ୍ଟର ଆଉ ଆକାଶ ଯାଇଛନ୍ତି, ସେମାନେ ବା ଆସୁଥିବେ।
ଇନ୍ସପେକ୍ଟର ଦୀପକ କାଲି ରାତିରୁ ଗଲେଣି। କହିଥିଲେ ସକାଳ ସୁଦ୍ଧା ବାଣୀକୁ ଖୋଜିକି ଆଣିବେ। ଏବେ ସକାଳ 5ଟା ହେଲାଣି, ଏବେ ଯାଇ ତାଙ୍କର ଦେଖା ନାହିଁ।
ମୋ ପିଲା ସେ ରାତିରେ କେବେ ବାହାରେ ରୁହେନି। କେଜାଣି ସେ କୋଉଠି ଥିବ, କେମିତି ଥିବ।
ସୁମିତ୍ରା, ତମେ କାନ୍ଦ ନାହିଁ। ଆରେ କାନ୍ଦିଲେ କିଛି ଲାଭ ହବ ନାହିଁ। ଇନ୍ସପେକ୍ଟର କଥା ଦେଇଥିଲେ ବାଣୀକି ଖୋଜିକିରି ଆଣିଦେବେ।
କଥା? କୋଉ କଥା କହୁଛ? ରାତି ସାରା ମୁଁ ଏଠି ଜଗିକି ବସିଛି। 50 ଥର ତାକୁ ମୁଁ ଫୋନ କରିସାରିଲିଣି, ତା ଫୋନ ଏବେ ବି ସୁଇଚ୍ ଅଫ୍ ଆସୁଛି, କିଛି ବି ଉତ୍ତର ନାହିଁ। ଦେଖ, ମୋ ଝିଅକୁ ଯଦି କିଛି ବି ହେଇଯାଏ ତାହେଲେ ମୁଁ ମୋ ନିଜ ଜୀବନ ଦେଇଦେବି।
ନାଇଁ ରେ ମା, ତୁ ଜମାରୁ ବ୍ୟସ୍ତ ହନା, ଠାକୁର ସବୁ ସମ୍ଭାଳି ନେବେ। ସତ୍ୟଜିତ, ତୁ ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ମୋତେ ଲାଗୁଛି ତୁ ନିଜେ ପୋଲିସ ଷ୍ଟେସନ ଯାଇ ଗୋଟେ ଫର୍ମାଲ ରିପୋର୍ଟ ଲେଖେଇ ଆଣିବା ଦରକାର।
ହଁ ବୋଉ, ମୁଁ ଯାଉଛି। ପ୍ରଥମେ ପ୍ରମୋଦକୁ ଫୋନ୍ କରିଦେଉଛି, କାରଣ ସେ ଆଡ଼ଭୋକେଟ୍ ଅଛି ନା, ପୋଲିସ ଉପରେ ପ୍ରେସର ପକେଇ ପାରିବ।
ବାହାରେ ଗାଡ଼ି ସାଉଣ୍ଡ ହଉଛି, ବୋଧେ ମୋ ବାଣୀ ଆସିଗଲା। ବାଣୀ, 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 ମା, ବାଣୀ, ତୁ କୋଉଠି ଥିଲୁ ଲୋ ମା? ରାତି ସାରା ମୁଁ ତୋରି ଚିନ୍ତାରେ ଥିଲି। କୋଉଠି ଥିଲୁ, କେମିତି ଥିଲୁ, କଣ ପାଇଁ ଫୋନ ଲାଗୁନଥିଲା, କହ ମତେ, କୋଉଠି ଥିଲୁ?
ମା, ଟିକେ ଶାନ୍ତ ହୁଅ ମା, ମୋର କିଛି ହେଇନି, ମୁଁ ଠିକ ଅଛି।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି, ତୋତେ ନିରାପଦରେ ଘରକୁ ଫେରି ଆଣିଛନ୍ତି।
ମାଲୋ, ତୋର କ'ଣ ହେଇଥିଲା? ତୁ କୋଉଠି ଥିଲୁ?
ବାପା, କ୍ୟାବ୍ରେ ଆସିଲା ବେଳେ ଗୁଣ୍ଡାମାନେ ମୋତେ ଆଉ ଅଙ୍କିତାକୁ କିଡ଼ନାପ୍ କରି ନେଇଥିଲେ।
ଗୁଣ୍ଡା?
ହଁ ବାପା, ଘରକୁ ଆସୁଥିଲି, ହେଲେ ସେ କ୍ୟାବ୍ ଡ୍ରାଇଭର ହଠାତ୍ ରାସ୍ତା ବଦଳେଇ ଦେଲା ଆଉ ଗୋଟେ ସୁନସାନ ରାସ୍ତାରେ ନେଇ ଗାଡ଼ି ରଖିଦେଲା। ହଠାତ୍ କୁଆଡ଼ୁ ଦିଟା ଗୁଣ୍ଡା ଧାଇଁ ଆସିଲେ, ଆମ ହାତରୁ ଫୋନ୍ ଛଡ଼େଇ ନେଲେ ଆଉ ଆମକୁ ବେହୋସ କରିଦେଲେ।
ହଁ ଅଙ୍କଲ, ଇନ୍ସପେକ୍ଟର ଏମାନଙ୍କର ଲାଷ୍ଟ ଲୋକେସନ୍ ଟ୍ରାକ୍ କଲେ ଆଉ ତାପରେ ମୁଁ ତାଙ୍କ ସହିତ ଯାଇକି ସେଇଠି ପହଞ୍ଚିଗଲି। ତାପରେ ଏମାନଙ୍କୁ ଆମେ ସେଇଠୁ ସେଫଲି ନେଇକି ପଳେଇ ଆସିଲୁ।
ଧନ୍ୟବାଦ ଇନ୍ସପେକ୍ଟର ବାବୁ, ଆପଣ ଆମ ପିଲାକୁ ନିରାପଦରେ ଘରକୁ ଫେରେଇ ଆଣିଲେ ଆଉ ଆପଣଙ୍କ କଥା ବି ରଖିଲେ।
ଏଇସବୁ କେବଳ ଆପଣଙ୍କର ଆଶୀର୍ବାଦ ଆଉ ପ୍ରାର୍ଥନାର ଫଳ।
କିନ୍ତୁ ମୋ ଛୁଆ, ତୁ ଠିକ ଅଛୁ ତ? ତୋର କିଛି ଖଣ୍ଡିଆ ଖବର ହେଇନି ତ?
ମୁଁ ଠିକ୍ ଅଛି ମା, ଇନ୍ସପେକ୍ଟର ଆଉ ଆକାଶ ଠିକ୍ ସମୟରେ ପହଞ୍ଚି ଯାଇଥିଲେ।
Thank you inspector, thank you so much.
ଆଚ୍ଛା, ଏବେ ମୁଁ ଆସୁଛି, ପୋଲିସ ତରଫରୁ ରିପୋର୍ଟ ଫାଇଲ୍ କରିଦେବି। Take care.
Uncle, ମୁଁ ବି ଆସୁଛି, ଲେଟ୍ ବହୁତ ହେଇଗଲାଣି, ଆସୁଛି।
ମା ବାଣୀ, ତୁ ଏବେ ଏକା ବାହାରକୁ କେବେ ଯିବୁନି, ବୁଝିଲୁ?
ହଁ ମା, ବୁଝିଲି।
ଭିତରକୁ ଆ।
କେଜାଣି ଏଇ ଘଟଣା ବି ଭଗବାନଙ୍କ ଦିଆହେଇଥିବା ସଂକେତ ନୁହେଁ ତ?
ଆକାଶ, ଆକାଶ, ଏତେ ଲେଟ୍ ହେଲାଣି ଶୋଇଛି। ବାବା ଆକାଶ, ବାବା, ଦିନ 10ଟା ବାଜିଲାଣି, ଏତେ ଲେଟ୍ ଯାଏଁ କ'ଣ ଶୋଇଛୁ?
ମା, ଏତେ ସକାଳେ ତମେ ଏଇଠି?
ବାବା, ତୋ ଦେହ ଭଲ ଅଛି ତ? ତୁ ତ କେବେ ଏତେ ଲେଟ୍ ଯାଏଁ ଶୋଉନୁ, କ'ଣ ହେଇଛି?
ନାଇଁ ମା, ଆକ୍ଚୁଆଲି କାଲି ବାନୀକୁ କିଛି ଗୁଣ୍ଡାମାନେ କିଡନାପ୍ କରିନେଇଥିଲେ, ତ ତାକୁ ଖୋଜୁ ଖୋଜୁ ରାତିରେ ବହୁତ ଲେଟ୍ ହେଇଗଲା।
କ'ଣ କହିଲୁ? ବାଣୀକୁ ଗୁଣ୍ଡାମାନେ କିଡନାପ୍ କରି ନେଇଥିଲେ? ହେଲେ କେମିତି ବେଟା?
ଆକ୍ଚୁଆଲି କାଲି ବାନୀ ଆଉ ଅଙ୍କିତା ଘରକୁ ଫେରୁଥିଲେ, ସେ କ୍ୟାବ୍ ଡ୍ରାଇଭର କିଛି ଗୁଣ୍ଡାମାନଙ୍କ ସହିତ ମିଶି ତାଙ୍କୁ କିଡନାପ୍ କରିନେଲେ।
ଆକାଶ, ବାଣୀ ଏବେ ସେଫ୍ ଅଛି ତ? ସେ ଘରକୁ ଗଲାଣି ତ?
ହଁ ମା, ତମେ ଟେନସନ୍ ହୁଅନି। ମୋର ଗୋଟେ ସାଙ୍ଗ ଅଛି, ସେ ପୋଲିସ ଇନ୍ସପେକ୍ଟର। ମୁଁ ତା ସହିତ ବାନୀର ଲୋକେସନ୍ ଟ୍ରାକ୍ କଲି ଆଉ ସେ ଜାଗାରେ ଯାଇ ପହଞ୍ଚିଗଲି। ତାପରେ ତାଙ୍କୁ ସେଇଠୁ ରେସ୍କ୍ୟୁ କରେଇ ଆଣିଲୁ। ରାତିରେ ତାକୁ ଖୋଜୁ ଖୋଜୁ ବହୁତ ଲେଟ୍ ହେଇଗଲା।
ଦେଖ ଆକାଶ, ଏମିତି ଭୁଲ ବାବା ଆଉ କେବେ କରିବୁନି। ଯେତେବେଳେ ଯାହା ହବ ଆଟଲିଷ୍ଟ ଆମକୁ ଇନଫର୍ମ କରିବୁ ନା ତୁ। ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ହଁ ମା, ମୁଁ ବିଲକୁଲ ଠିକ୍ ଅଛି, ବାସ୍ ଖାଲି ଏଇ ହାତରେ ଟିକେ ଖଣ୍ଡିଆ ହେଇଯାଇଛି। ମୁଁ ଡ୍ରେସିଂ କରେଇ ସାରିଛି ମା, ସବୁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
ଆଉ ଗୋଟେ, ବାଣୀ ସେଫ୍ ଅଛି ତ? ସେ ଠିକ ଅଛି ତ? ସେ ଘରେ ପହଞ୍ଚିଲାଣି କି ନାହିଁ?
ହଁ ମା, ସେ ଏକଦମ ସେଫ୍ ଅଛି। ମୁଁ ତାକୁ ଘରେ ଡ୍ରପ୍ କରିକି ହିଁ ଏଇଠି ଆସିଛି।
ତୋ ପରିକା ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। କିନ୍ତୁ ଆକାଶ ବାବା, ତୁ ଏମିତି ଭୁଲ ଆଉ କେବେ ବି କରିବୁନି। ଯେତେବେଳେ ଏମିତି କିଛି ସିଚୁଏସନ୍ ଆସିବ ନା, ତୁ ଆଟଲିଷ୍ଟ ଆମକୁ ଜଣେଇବୁ, ହେଲା? ଠିକ୍ ଅଛି ବାବା, ତୁ ଶୀଘ୍ର ଫ୍ରେଶ୍ ହେଇକିରି ଆସ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଆଉ ହଁ ଆକାଶ, ବାଣୀର ତୋର ବାହାଘର ହଉ ବା ନ ହଉ, ବାଣୀ ମୋ ଝିଅ ପରି, ସବୁବେଳେ ତା ଯତ୍ନ ନେଉଥିବୁ।
ଠିକ୍ ଅଛି ମ୍ୟାମ୍। ହଁ ବାନି, କୁହ।
ଆକାଶ, କୋଉଠି ଅଛ? ଦେଖା ହେଇପାରିବା?
ଅଫକୋର୍ସ, କୋଉଠି ଦେଖା ହେବାର ଅଛି କୁହ।
ସେଇ ଆମର ରେଗୁଲାର ମିଟିଂ ପ୍ଲେସ୍ରେ।
ଠିକ୍ ଅଛି, ମୁଁ ଯାଉଛି।
ଠାକୁର ଘରେ ମଲା ଝିଟିପିଟି ପଡ଼ିବା, ରୋଷେଇ ଘରେ ଆଚାର ଜାର ପଡ଼ିଯିବା, କାଲି ପୁଣି ବାଣୀର ଅପହରଣ, ଏସବୁ ଅଶୁଭ ସଂକେତ। ଏ ବାହାଘରଟା ଶୁଭ ତ?
ଆକାଶ ନିଜ ଜୀବନକୁ ବାଜି ଲଗେଇ ବାଣୀକି ବଞ୍ଚେଇଲା, ସେଇଟା ବି ତ ଗୋଟେ ସଂକେତ। ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି।
ସତ୍ୟ, ତୁ ଏଇଠି ଏମିତି ଏକୁଟିଆଟା କାହିଁକି ବସିଛୁ ରେ? କ'ଣ ହେଇଛି? ବଡ଼ ଟେନସନରେ ଥିଲା ପରି ଲାଗୁଛି।
ବୋଉ, କାଲି ଏତେ ବଡ଼ ଗୋଟେ ଅଶୁଭ ଘଟଣା ଘଟିଗଲା। କିଛି ଦିନ ହେଲାଣି ଖାଲି ଅଶୁଭ ଘଟଣା ହିଁ ଘଟୁଛି। ମୋତେ ଲାଗୁଛି ଭଗବାନ କିଛି ସଂକେତ ଦେଉଛନ୍ତି ଏ ବାହାଘର ବିଷୟରେ। ବୋଉ, ମୁଁ ଭାବୁଛି ଆକାଶବାଣୀର ବାହାଘରଟା ଭାଙ୍ଗିଦେବା ହିଁ ଉଚିତ ହେବ।
ତୁ ବୋଧେ ଭୁଲି ଯାଉଛୁ ସତ୍ୟ, କାଲି ଆକାଶ ତାର ନିଜ ଜୀବନକୁ ବାଜିରେ ଲଗେଇକି ବାଣୀକୁ ବଞ୍ଚେଇଛି। ଏଇଟା ବି ତ ଗୋଟେ ସଂକେତ।
ହେଲେ ବୋଉ।
ଓହୋ, ଶୁଣ, ମୋତେ ଲାଗୁଛି ଭଗବାନ ବୋଧେ ଆମକୁ ସଂକେତ ଦଉଛନ୍ତି। ଏଇ ଦି ଜଣ ପରସ୍ପର ପାଇଁ ହିଁ ଗଢ଼ା ହେଇଛନ୍ତି। କାଲିର ଘଟଣା ପରେ ତ ଏକଦମ ବିଶ୍ୱାସ ହେଇଗଲା, ଯେତେ ବଡ଼ ଅସୁବିଧା ଆସିଲେ ବି ଆକାଶ ବାଣୀର ହାତ କେବେ ବି ଛାଡ଼ିବନି।
ହଁ ବୋଉ, ତମେ ବୋଧେ ଠିକ୍ କହୁଛ। ମୁଁ ବୋଧହୁଏ ବେଶୀ ଭାବି ଦଉଛି।
ବ୍ୟସ୍ତ ହନା, ବାହାଘରର ବ୍ୟବସ୍ଥା କର। ଆଚ୍ଛା, ସେ ବାହାଘର ମଣ୍ଡପ ଫାଇନାଲ ହେଲା କି ନାହିଁ?
ବୋଉ, ନିର୍ବନ୍ଧ ତ ପ୍ରମୋଦ ଘରେ ହେଇଗଲା। ମୁଁ ଭାବୁଛି ବାହାଘରଟା ଆମ ଘରେ କରିବା, ଏଇଠି କରିବା।
ଆଚ୍ଛା।
ମୋର ଗୋଟେ ସାଙ୍ଗ ଅଛି, ସିଏ ହେଉଛି ଇଭେଣ୍ଟ ଡେକୋରେଟର। ମୁଁ ତା ସହିତ କଥା ହେଉଥିଲି, ସିଏ ଆମ ଘରକୁ ପୁରା ମଣ୍ଡପ ଭଳିଆ ସଜେଇ ଦେବ। ଆଉ ଆମ ଝିଅ ଏଇଠୁ ବିଦାୟ ହେବ, ଆମକୁ ବି ବହୁତ ଶାନ୍ତି ଲାଗିବ।
ତୁ ଏକଦମ ଠିକ କଥା କହୁଛୁ ବାବା, ଆମେ ସେଇଆ ହିଁ କରିବା। ଶୁଣ, ପ୍ରମୋଦକୁ ଫୋନ୍ କରିକି ଡାକିଦେ, ସେମାନେ କାଲି ଏଠୁକୁ ଆସନ୍ତୁ, ଆମେ ଦି ପରିବାର ମିଶିକି ବାହାଘର କଥା ଫାଇନାଲ କରିବା।
ହଁ ବୋଉ, ଠିକ୍ ଅଛି, ମୁଁ ଏବେ ପ୍ରମୋଦକୁ ଫୋନ୍ କରୁଛି।
କର।
ହଁ ସତ୍ୟଜିତ, କୁହ।
ହଁ ପ୍ରମୋଦ, ବୋଉ ଡାକିଛନ୍ତି, ଆଜି ସନ୍ଧ୍ୟାରେ ଆମ ଘରକୁ ତମେ ଆଉ ଭାଉଜ ମିଶିକି ଆସିବ। ଦୁଇ ପରିବାର ବସିକିନି ବାହାଘରର ଭେନ୍ୟୁ ବିଷୟରେ ନିଷ୍ପତ୍ତି ନେବା।
ଠିକ୍ ଅଛି, ମୁଁ ତ ଆଜି ଯାଇପାରିବିନି, ଗୋଟେ ବିଜନେସ୍ କାମରେ କଲକାତା ଆସିଛି। କାଲି ସନ୍ଧ୍ୟାରେ ଦେଖାହେବା।
ଠିକ୍ ଅଛି ପ୍ରମୋଦ, ବ୍ୟସ୍ତ ହେବାର ନାହିଁ, ତମେ କାଲି ସନ୍ଧ୍ୟାରେ ଆସି ପହଞ୍ଚିଯାଅ।
ପ୍ରମୋଦ କ'ଣ କହିଲା ବାବା?
ପ୍ରମୋଦ ବିଜନେସ୍ କାମରେ କଲିକତା ଯାଇଛି, ସେ ଆଜି ଆସିପାରିବନି, କାଲି ଆସି ପହଞ୍ଚିବ ବୋଲି କହିଲା।
ହଉ ଠିକ୍ ଅଛି, ସେ କାଲି ଆସନ୍ତୁ, ତାପରେ ଆମେ ନିଷ୍ପତ୍ତି ନେବା।
ହେଇଠି ଶୁଣୁଛ, ରୋଷେଇ ଘରକୁ ଟିକେ ଆସିବ, ତମ ସହିତ କିଛି କଥା ଥିଲା।
ବୋଉ, ମୁଁ ଟିକେ ଆସୁଛି।
ହଉ। ହେ ପ୍ରଭୁ, ଏବେ ସବୁକିଛି ତମର ନିଷ୍ପତ୍ତି।
ସରି ସରି, ଟିକେ ଲେଟ୍ ହେଇଗଲା। ଘର ଲୋକଙ୍କୁ ଏବେ କାଲି କଥା ପାଇଁ ବୁଝେଇକି ଶାନ୍ତ କରିବାକୁ ପଡୁଛି। ଆଉ ଜେଜେମା, ସେ ତ ପ୍ରତି 10 ମିନିଟରେ ମତେ ଆସିକି ପଚାରୁଛନ୍ତି, ମା ତୋ ଦେହ ଠିକ ଅଛି ତ, ତୁ ଠିକ ଅଛୁ ତ?
ଆରେ ମୋ ଘରେ ବି ସେମ୍ ଅବସ୍ଥା ହିଁ ଅଛି। ମା ତ ଭାବୁଛି ମୁଁ ଗୋଟେ ଆକ୍ସନ ଫିଲ୍ମର ହିରୋ ହେଇଗଲିଣି। ସକାଳୁ ମତେ ହଜାରେ ଥର ପଚାରି ସାରିଲେଣି, ବାବାରେ ତୋର ଆଉ କେହି ଶତ୍ରୁ ନାହାନ୍ତି ତ?
ଆକାଶ, ମଜାକ ତ ଠିକ ଅଛି, କିନ୍ତୁ ସତ କହୁଛି, କାଲି ରାତିରେ ଯେତେବେଳେ ମୁଁ ଶୋଇଲି ନା, ଯେତେ ଥର ବି ମୁଁ ଆଖି ବନ୍ଦ କରୁଥିଲି, ମୋ ଆଖି ଆଗରେ କେବଳ ସେ ଗୁଣ୍ଡାମାନଙ୍କ ଚେହେରା ଆସିଯାଉଥିଲା। କେତେବେଳେ ଲାଗୁଥିଲା ସେ କ୍ୟାବ୍ର ଡୋର୍ ବନ୍ଦ ହେଇଯାଉଛି, ଆଉ କେତେବେଳେ ସେ ସୁନସାନ ଗୋଡାଉନ୍। ମୋତେ ତ ଲାଗୁଛି ନର୍ମାଲ ହେବା ପାଇଁ ବି ମୋତେ ଟାଇମ୍ ଲାଗିବ।
ହଁ, ମତେ ବି ସେମିତି କିଛି ଲାଗୁଛି। ମୋର ହିରୋଇକ୍ ଷ୍ଟୋରି ଶୁଣେଇବା ପାଇଁ ତ ମତେ ବହୁତ ମଜା ଲାଗୁଛି, ହେଲେ ଆକ୍ଚୁଆଲ ଘଟଣା କ'ଣ ସେ କଥା ତ କେବଳ ଆମେ ହିଁ ଜାଣିଛେ ନା। ଯଦି ଗୋଟେ ସେକେଣ୍ଡ ବି ଲେଟ୍ ହେଇଯାଇଥାନ୍ତା ତାହେଲେ କେଜାଣି କ'ଣ ଅଘଟଣା ଘଟି ଯାଇଥାନ୍ତା। ହଁ, ଆଚ୍ଛା ହଉ, ଛାଡ଼ ସେ ସବୁ କଥା। ତମେ କୁହ, ମତେ ଏତେ ସକାଳୁ ସକାଳୁ ଏଠି କ'ଣ ପାଇଁ ଡାକିଲ? କିଛି କାମ ଥିଲା କି?
ନର୍ମାଲ ଅଛ ତ?
ଆକାଶବାଣୀର ପ୍ରେମ କାହାଣୀ, ଆକାଶବାଣୀର।